ଯାଉଛି ପିଲାମାନଙ୍କୁ ତୁଳସୀ ପତ୍ର ମୁହଁ ଟିକେ ଟିକେ ଦେଇଦେବି। ସକାଳୁ ସେମାନେ ଉଠିଗଲେଣି। ଆଉ ଏଠି ଟିକେ ଘର ଜଳ ଟିକେ ଗାଧେଇକି, ଏଠି ତାଙ୍କୁ ଥଣ୍ଡା ହେଇଯାଇଛି, ଥଣ୍ଡା ଜଳ ପିଇକି। କୁଆ ଗଲେ ପିଲାମାନେ? ଏଇ ଯିବାନା, ଆସେ ଠେକୁଆ। ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଖୁସିରେ, ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ବି ସବୁବେଳେ ଏମିତି ଖୁସିରେ ଭଲରେ ଥାଆନ୍ତୁ। ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କୁ ଭଲରେ ରଖିଥାନ୍ତୁ। ଆଉ ଚାଲନ୍ତୁ, ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବ। ଆଉ ଆପଣମାନେ ମନେ ରଖନ୍ତୁ, ନୋଟିଫିକେସନ୍ ଅଲ୍ରେ ସବୁବେଳେ ସିଲେକ୍ଟ କରିବେ। ଆଉ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ନିଶ୍ଚିନ୍ତ ଭୁଲନ୍ତୁ ନାହିଁ। ସବୁବେଳେ ମୁଁ ଆପଣମାନଙ୍କୁ କହୁଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଚାଲନ୍ତୁ ଦେଖିବା ଭିଡ଼ିଓରେ ଆଜି କ'ଣ କେମିତି ହେଉଛି। ଆଉ ମୋ ପୁଅକୁ ତ ଦେଖନ୍ତୁ, ମାଡ଼ି ବସିକି ଆଉ ଠେକୁକୁ ପିଆଉଛି ମୁଁ ତୁଳସୀ ରସ ମହୁ। ଆଉ ଦେଖନ୍ତୁ, ସେ ପୁରା କାନ୍ଦି କାନ୍ଦି ପୁରା ହାଲିଆ। ଆଉ ଜବରଦସ୍ତି ମାଡ଼ିକି ତାକୁ ପିଆଉଛି ଆଉ ଜୀବନ ବି ତାକୁ ଧରି ନେଉଛି ଆଉ ସେ ପିଇବ ବୋଲି। ଦେଖନ୍ତୁ, କାନ୍ଦି କାନ୍ଦି କେମିତି ଯାଇକି ତଳେ ଗଡ଼ୁଛି, ମୋତେ କାହିଁକି ପିଆଇଲ। ସେଥିରେ ମୁଁ ଟିକେ ଅଦା ପକାଇ ଦେଇଥିଲି, ସେଥିପାଇଁ ତାକୁ ପୋଡ଼ୁଛି। ଆମେ ସବୁ ଟିକେ ସିଆଡ଼େ ଆମର ଗୋଟେ ମଠ ଅଛି, ଆମେ ଯାଉଛୁ ବୁଲିବା ପାଇଁ ଟିକେ ସିଆଡ଼େ। ଆଉ ବହୁତ ଦିନ ପରେ ଇଆଡ଼େ ଆସିଛୁ, ଯାଉଛୁ ସମସ୍ତେ। ଆମ୍ବ ହେଇଛି ଆଉ ମଠ ଟିକେ ଆଶ୍ରମ ଦେଖିବୁ, ଆସିବୁ। ଆଉ ଆମ୍ବ ହେଇଛି ଗଛରେ। ସବୁ ପବନ ହେଇଥିଲା, ଆମ୍ବ ପଡ଼ିଛି, ଆମ୍ବ ସବୁ ଗୋଟା ହେଉଛି। ପିଲାମାନେ ଖେଳିବେ। ଚାଲ ଚାଲ। ହଁ, ଖାଇ ଦଉଛନ୍ତି। କେତେ ଅଙ୍ଗୁର ହେଇଛି। ଆମ ପାଖରେ ଭିଡ଼ିଓ କରିଥିଲା। ପିଲା ଖେଳିବେ, ଆମେ ଯେତେବେଳେ ପିଲାବେଳେ ଖେଳୁ। ଖାଇଦେବେ ପିଲା। ପିଲା ଜାଣିପାରିବେନି, ସବୁ ଖାଇଦେବେ ଅଙ୍ଗୁର ଭାବିକି। ଆଶ୍ରମ ଆସିଗଲା। କିଛି କହିବୁନି?
ଚପଲ ପିନ୍ଧିକି ଯିବ।
ସେଇଟା କାହାର ଘର?
କୋଉଟା?
ତାଙ୍କ ଜାଗା ଏଇଠି ଥିଲା ନା? ତାଲା ପକେଇ ସାରିଲେଣି।
ତାଲା ପଡ଼ିଛି। ହଁ, ତାଲା ପଡ଼ିଛି। ତାଲା ପଡ଼ିଛି ଉପରେ ଯାଇ ତାଲା ପଡ଼ିନି ସେ ଉପରେ।
ଆସ ଯିବା, ବୁଲିକି ଆସିବା। ଭିଡ଼ିଓ କରୁଛୁ, ଆ ଗଳିକି ଆମେ ତ ବୁଲିକି ଯିବା, ଆମେ କୋଉ ଜିନିଷ
ହଁ, ଚପଲ ଏଇଠି ଚପଲ ଥୋଇଦବା।
ଏଇଠି ଯିବା।
ଏଇଟା।
ଏଇଠି ରାଉଣ୍ଡ ମାରିକି ଆସିବା। ଏଇଟା ଅଲେଖ ବାବା ଆଶ୍ରମ। ଆଉ ଏଠି ସବୁ ସେତେବେଳେ ଖଞ୍ଜଣି ବଜା ହୁଏ। ମହିମା ଅଲେଖ ଆଶ୍ରମ। ପାତାଳ ବରୁଡ଼ି ଗଛ କେତେ ବଡ଼!
କୋଉଟା?
ଏଇଠି।
ହଁ।
ବଢ଼ିଆ ଗଛ ହେଇଛି ସବୁ, ତେଜପତ୍ର ଗଛ ହେଇଛି। କେତେ ବଡ଼ ଗଛ ହେଲାଣି।
ତେଜପତ୍ର ନଉଛନ୍ତି।
ହୁଁ, ଏଇନା ନଉଥିଲେ ନା? ଏଇ ଇଆଡ଼େ ଦେଖିଦା, ଡାଲଚିନି ଗଛ ହେରିକା।
କାଇଁ ଡାଲଚିନି ଗଛ?
ହେଇଠି ବା ଡାଲଚିନି ଗଛ ହେଇଠି ଲୋ। ଏଇ ଦେଖିଦେଲ ଡାଲଚିନି ଗଛ। ଦେଖନ୍ତୁ, ଏ ଆଶ୍ରମ ଭିତରେ ବହୁତ ପ୍ରକାର ଗଛ ଲାଗିଛି।
ଆଉ ଏଇଟା ଦେଖନ୍ତୁ, ଡାଲଚିନି ଗଛ ହେଇଛି, କେତେ ବଡ଼ ଡାଲଚିନି ଗଛ। ଆଉ ଏପଟେ ଏଇଟା ତେଜପତ୍ର ଗଛ ହେଇଛି। ତେଜପତ୍ର ଗଛ ହେଇଛି। ବାବା ସବୁ କେତେ ପ୍ରକାର ଗଛ ଲଗେଇଛନ୍ତି ଭିତରେ, କଦଳୀ ଗଛ, ଆମ୍ବ ଗଛ, ପଣସ ଗଛ, ଆଉ ବହୁତ ପ୍ରକାର ଗଛ ଲଗେଇଛନ୍ତି। ଲିଚୁ ଗଛ, ଷ୍ଟ୍ରବେରୀ ସେଠି ଷ୍ଟ୍ରବେରୀ ଗଛ।
ଆରେ।
ହୁଁ।
କାଇଁ ତ ଷ୍ଟ୍ରବେରୀ ହେଇନି?
ଷ୍ଟ୍ରବେରୀ ହେଇନି ସେଠି ବା, ହେଇନି। କେତେ ପ୍ରକାର ଗଛ ଲଗେଇଛନ୍ତି।
ଆଗରୁ ଆମେ ସବୁ ଆସିବୁ, ସବୁ ନେଇକି ଯିବ ଇଏ ଆମ୍ବ। ସେ ଏଇଆଡ଼େ ଚା, ଏଇଆଡ଼େ, ସେଇଆଡ଼େ ଅଛି ଆହୁରି ଗଛ। କାଇଁ ଅଁଳା ଗଛ?
ଏଇଠି ଅଁଳା ଗଛ ଦିଟା। ସେଇଟା କି ଗଛ କେଜାଣି? ସେଇଟା ସପ୍ତା ଗଛ।
ଏଇଟା କୋଉ ଗଛ ଦିଦି? ଏଇଟା କୋଉ ଗଛ?
ଅଁଳା ଗଛ।
ଓହୋ।
ଅଁଳା ଗଛ, ସେପ୍ଟା ଗଛ, କେତେ କଣ ଗଛ ହେଇଛି, ଚାଲ।
ସେଠିକି ଯିବ ସିଆଡ଼େ।
ଦେଖିକି ଆ, କୁଦୁଲି କଣ୍ଟା।
ହଁ, ଦେଖି ଦେଖି ତ ଯାଉଛି।
ଚନ୍ଦନ ଗଛ ବି ଲାଗିଛି।
କାଇଁ ଚନ୍ଦନ ଗଛ?
ନା ନା, ଝୁମ୍ପୁରି ହେଇଛି, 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 ହଁ।
କାଇଁ ଝୁମ୍ପୁରି?
ଏଇଟା ହେଲା ଝୁମ୍ପୁଡ଼ି ଗଛ, ଦେଖନ୍ତୁ। ପାଖକୁ ଆଣେ, ପାଖକୁ ଆଣେ। ଦେଖନ୍ତୁ, ଏଇଟା ଝୁମ୍ପୁଡ଼ି ଗଛ, କେତେ ଝୁମ୍ପୁଡ଼ି ହେଇଛି। କେତେ ଝୁମ୍ପୁଡ଼ି ହେଇଛି, କେତେ ସାରା ଝୁମ୍ପୁଡ଼ି ହେଇଛି।
ଦିଦି, ଏରା କ'ଣ କରିବୁ ଦିଦି?
ହୁଁ।
ଏରା କ'ଣ କରିବୁ?
ଏଗୁଡ଼ା ଖାଆନ୍ତି ବା, ଶାଗରେ ଭାଜିକି ଖାଆନ୍ତି।
ଓହୋ।
ଆଉ ଖାଲି ବି ସେମିତି ଖାଆନ୍ତି।
ଖାଲି ଦଉନୁ, ମୁଁ ଖାଇଦେବି।
ଆଙ୍କରେ।
ହୁଁ, ମିଠା ଲାଗୁଛି।
ମିଠା ତ ଲାଗିବ।
ରଖିଦେବି।
ହୁଁ।
କୋଉ ଶାଗ ଭଳିଆ ଲାଗୁଛି କହିଲେ? ଏଇ ଯୋଉ ଛୋଟ ଛୋଟ ଶାଗ ହେଇନି?
ସେଠି ଗୋଟେ ବଡ଼ ଚନ୍ଦନ ଗଛଟେ ହେଇଛି। ଆଉ କଣ ଗଛ ହେଇଛି? ଭୃଷଙ୍ଗ ପତ୍ର ଗଛ ହେଇଛି। ଦେଖି ଦେଖି ଦେଖି। ଆଉ ଏଠି ବାବା ଏଠି ସମାଧି ଏଠି ପାଇଛନ୍ତି। ଆଉ ତିନି ଜଣ ବାବା ଏଠି ଲୀନ ହେଇଛନ୍ତି, ଆଉ ତାଙ୍କ ଉପରେ ସମାଧି ତିଆରି ହେଇଛି। ତା ପାଖରେ ଗୋଟେ ଲେମ୍ବୁ ଗଛ, ବହୁତ ପ୍ରକାର ଗଛ ଲାଗିଛି। ଚାଲ। ଗୋଟେ ଛୋଟିଆ ଝୁମ୍ପୁଡ଼ି ଗଛ ହେଇଛି ଏଇଠି। ଏଇଠି ନୁହଁ, ଗୋଟେ ଗୋଲମରିଚ ଗଛ ଥିଲା ଯେ କାଇଁ ନାହିଁ। କେତେ ଝୁମ୍ପୁଡ଼ି ହେଇଛି!
ଇଆଡ଼େ ଆସୁନ।
ଝୁମ୍ପୁଡ଼ି କେତେ ହେଇଛି!
ଦିଦି, ଦିଦି, ଇଆଡ଼େ ଆସୁନ।
ନାଇଁ, ସିଆଡ଼େ ବାବା ଥିଲେ, ବାବା ନାହାନ୍ତି। କେତେ ପଣସ ହେଇଛି। ଝୁମ୍ପୁଡ଼ି ବା ଖାଆନ୍ତି ଏଗୁରା। ଏଠି ଆଣିକି ଲାଗି ପଚାରେ।
ଦେଖେଇ।
ଇଏ କରିଦେବି ମା, ଇଏ କର।
କାହିଁ, ଚାଲୁନ ଯିବା।
ଇଏ କାଇଁ କରିବେ ଜିଜୁ?
ଯାଇଥିଲୁ ଆମେ ସମସ୍ତେ, ବୁଲି ବୁଲି ଆଇଲୁ।
ତମ ପାଟି ତ ଅବାଗିଆ, ତମେ ଖାଇନା। ଆମ ଗାଁ ଆଡ଼େ ବହୁତ ବରୁଣେଇ ପାହାଡ଼ ପୁରା ଦୁନିଆ ଯେ ନୂଆ ବସ୍ ଷ୍ଟାଣ୍ଡରେ ଏଡ଼ିକି ଠୁଙ୍ଗା ଠୁଙ୍ଗା।
ଦେଖନ୍ତୁ, ଏଠି କେତେ କାଠ ମେଞ୍ଜୁଆତି ଗଛ ହେଇଛି। ଆଉ ମୁଁ ସେଠୁ କିଛି ପତ୍ର ନେଇଯାଉଛି, କାହିଁକିନା ଆମ ଝିଅ କହୁଥିଲା ଲଗେଇବ ବୋଲି। ଆଉ ବାଟିଲେ ମୁଁ ଯାଉଛି ସେଠୁ ମେଞ୍ଚେ ତୋଳିକି ନେଇଯିବି। ଆଉ ବହୁତ ଭଲ ଲାଗେ ଲଗେଇବା ପାଇଁ, କିନ୍ତୁ ଆମେ କେବେ ଲଗେଇ ପାରୁନୁ, କାହିଁକିନା ଆମେ ଯେହେତୁ ଘରର ବୋହୂ ହେଇଗଲାଣି, ଆଉ ବୋହୂମାନେ କାଠ ମେଞ୍ଜୁଆତି ପତ୍ର ଲଗେଇଲେ ବଡ଼ ବଡ଼ିଆ ଜଳ ପାଇବେନି, ଆଉ ସେଥିପାଇଁ ଆମେ ଲଗାଉନୁ। ଆଉ ମେହେନ୍ଦି ଲଗାଉ, କିନ୍ତୁ ଏମିତି ପତ୍ର ବାଟିକି ଲଗାଉନୁ।